ମୁଁ ଆଜ୍ଞା ଲାଲ ବାହାଦୁର ପଟ୍ଟନାୟକ, ଆଡ଼ଭୋକେଟ୍। ଆଜ୍ଞା, ଏ ଯେଉଁ ବିବାଦ ମାନ, ଏଇଟା ଗୋଟେ ଭିତ୍ତିହୀନ ବିବାଦ। ଯେଉଁ କେତେଜଣ ମୁଷ୍ଟିମେୟ ଲୋକ ଦିଗପହଣ୍ଡିର ବା ସାନଖେମୁଣ୍ଡି ଅଞ୍ଚଳର ଯେଉଁ ଗୋଟେ ଅଯଥା ଯୁକ୍ତିହୀନ ଯୁକ୍ତ ଗୋଟେ ଦେଖେଇ ଦେଉଛନ୍ତି, ସେଇଟା ବହୁତ ବହୁତ ଖରାପ। କବି ସୂର୍ଯ୍ୟ ଆଠଗଡ଼ରେ ଜନ୍ମ ହୋଇଛନ୍ତି। ଆଠଗଡ଼ ଜନ୍ମଭୂମି, କର୍ମଭୂମି, ଧର୍ମଭୂମି, ଜ୍ଞାନଭୂମି ଏବଂ ଶେଷ ଦାହ ତାଙ୍କର କନକ ଦୁର୍ଗାଙ୍କ ପୀଠ ସାମ୍ନାରେ ତାଙ୍କର ପ୍ରତିମୂର୍ତ୍ତି ବି ତାଙ୍କୁ ଦାହ କରାଯାଇଛି। ଆମେ ପ୍ରତ୍ୟେକ ବର୍ଷ ସେଇଠି ପାଳନ କରୁଛୁ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ବିବାଦୀୟ ସୃଷ୍ଟି ହେଉଛି, ଆମେ ଦେଖୁଛୁ ଆଜିକି 4-5 ମାସ ହେଲା ପ୍ରତ୍ୟେକ ଖବରକାଗଜ, ମିଡ଼ିଆ ସବୁଠି ଯେଉଁ ଗୋଟେ ଯୁକ୍ତିହୀନ ବିବାଦମାନ ସୃଷ୍ଟି ହେଉଛି, ଯୁକ୍ତିହୀନ ଅଯଥା ଯୁକ୍ତି ଗୁଡ଼ାକ ହେଇଛି, ଲୋକଙ୍କର ଗୋଟେ ବିଭ୍ରାନ୍ତକର ସୃଷ୍ଟି ହେଉଛି। ଏସବୁ ଜିନିଷକୁ କରିବା ପାଇଁ ବର୍ତ୍ତମାନ ପ୍ରଶାସନ, ଯେଉଁ ଆମର ଜନପ୍ରତିନିଧି ହେଉ, କୌଣସି ଅଫିସର ହେଉ, ଏମାନେ ଯୁକ୍ତି ମାନେ ଯୁକ୍ତିସଙ୍ଗତ କରିକିରି ସେମାନେ ପ୍ରକୃତରେ ଏଇଟାକୁ ବିଲୋପ କରିବା କଥା। ଏଇଟାକୁ ଲୋକଲୋଚନକୁ, ଏଇଟାକୁ ବିବାଦମାନ ନ ତେଜିକିରି ଆର ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା କଥା, ଯାହାଦ୍ୱାରା କି ଏତେ ବଡ଼ ମହାନ କବି ତାଙ୍କର ଏ ଦାୟିତ୍ୱ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଏମାନେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ କ୍ଷମତାପ୍ରାପ୍ତ ଅଧିକାରୀ, ଯେଉଁମାନେ କିଛି ସମାଧାନ କରିପାରିବେ, ସେଇମାନେ ଯଦି କିଛି ହସ୍ତକ୍ଷେପ କରିକି ଆର ଗୋଟେ ସମାଧାନ କରିବା ନିହାତି ଦରକାର। ହୃଦବୋଧ ହେଉଛି କାହିଁକିନା ଖାଲି not only କବିସୂର୍ଯ୍ୟ ଜନ୍ମ ମାନେ ବିବାଦ ବୋଲି, ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଏମିତି ହେଉ। ଜଣେ ଯଦି ବିଧାୟକ, ଜଣେ ଯଦି ନିଜର ନିର୍ବାଚିତ ପ୍ରତିନିଧି, ସେ ତା'ର ଠିକ୍ ଯଦି କାର୍ଯ୍ୟ କରିବେ, ଠିକ୍ ଯଦି ଆଲୋଚନା କରିକି ଲୋକଙ୍କ ସହିତ ମିଶିକିରି ବିଭିନ୍ନ ପ୍ରକାର ସାମୁଖ୍ୟମାନଙ୍କୁ, ଯେଉଁମାନେ ଯେଉଁଥିରେ ଜ୍ଞାନୀ, ଯେଉଁମାନେ ଯେଉଁଥିରେ ଅଧିକାରୀ, ଯାହାର ଯେଉଁଠି ଦକ୍ଷତା, ସେମାନେ ଯଦି ବାଛିକିରି ପ୍ରତ୍ୟେକ ଲୋକଙ୍କ ସହିତ ଯୋଗାଯୋଗ କରିକିରି କରିବେ, ତାହେଲେ ନିଶ୍ଚିତ ଭାବେ ଆର ବିବାଦ ସମାଧାନ ହେଇପାରିବ। ଏଥିରେ କିଛି ମାନେ କୌଣସି ଇଏ କଥା ନୁହଁ। ତେଣୁକରି ଆପଣମାନେ ଯେଉଁ ଜିନିଷଟାକ କରୁଛନ୍ତି, ସେଇଟା ଯୁକ୍ତିସଙ୍ଗତ କଥା। ଏ ଯେଉଁ ଯଦି ମିଡ଼ିଆ ଏ ଜିନିଷରେ ନ କରିବେ, ତାହେଲେ ସେମାନେ ତ ବଢ଼ି ବଢ଼ି ପଳେଇବେ ନା। ଆମେ ଯଦି କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀ ବା କବିସୂର୍ଯ୍ୟ ନଗର ଆଠଗଡ଼ ବା କୋଦଳାରେ ଆମେ ଯଦି ଆମର କବିସୂର୍ଯ୍ୟ ଆମର ପରିଚୟଟାକୁ ଯଦି ଆମେ ଠିକ୍ ଯଦି ଆମେ ନ ବଞ୍ଚେଇ ପାରିବା, ନିଶ୍ଚିତ ଭାବେ ସେମାନେ ଆମକୁ ମାଡ଼ି ମାଡ଼ି ପଳେଇ ଆସିବେ। ତେଣୁକରି ଆମେ ପ୍ରଥମେ ସଚେତନ ହେବା ଦରକାର, ଆମର ପ୍ରତିନିଧିମାନେ ସଚେତନ ହେବା ଦରକାର। ଆମର ବିଧାୟକ, ଆମର MP, ଆମର ଚେୟାରମ୍ୟାନ୍, ଆମର ସରପଞ୍ଚ, ଏମାନେ ଜନପ୍ରତିନିଧି, ଯେଉଁମାନେ ଜନସାଧାରଣ ଯାହାଙ୍କୁ କ୍ଷମତା ଦେଉଛନ୍ତି, ସେଇମାନେ ଯଦି ଟିକେ ସତେଜ ହେବେ, ଲୋକେ ତାଙ୍କୁ ସପୋର୍ଟ କରିକି ଆମର ପୂର୍ବ ଗୌରବ ଆମେ ଫେରି ପାଇବା। ଏବଂ କବିସୂର୍ଯ୍ୟ ଯେଉଁ ତାଙ୍କର ତେଜିଆନ ଜ୍ୟୋତିଆନ, ତାଙ୍କର ଯେଉଁ ଅଜସ୍ର କବି, ତାଙ୍କୁ ଯେଉଁ ବିଭିନ୍ନ କବିମାନେ, କବିସୂର୍ଯ୍ୟ ଏମିତି ଗୋଟେ କବି, ତାଙ୍କୁ ଅନେକ କବିମାନେ ତାଙ୍କୁ ଉପଯୁକ୍ତ କରି ଦେଇଛନ୍ତି।